ମତେ ଗୁଟେ ଖାଲି ହୁଲହୁଲି ଦେଇକିରି ଆଶୀର୍ବାଦ କରବେ। 3 କୋଟି 25 ଲକ୍ଷ ଟଙ୍କା ସରକାର ମଞ୍ଜୁର କରିଛନ୍।
ଜୟ ମାତା ଦି। ଚ୍ୟାନେଲର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ, ଯେନ୍ଟାକି ଆପଣମାନେ ଦେଖିଥିବେ ବରଗଡ଼ ଜିଲ୍ଲାର ବର୍ଡର ମାନେ ଆଗକେ ଷ୍ଟାର୍ଟ ହେଉଛି ବରପାଲି, ଏଇଟା ହେଉଛି କଣ୍ଟାପାଲି। ଆଉ ବରଗଡ଼ ବିଧାୟକ ଅଶ୍ବିନୀ ଷଡଙ୍ଗୀଙ୍କର୍ ଯେନ୍ କ୍ରେଜ୍ ରହିଛେ ଗ୍ରାଉଣ୍ଡ ଲେଭେଲରେ, ପ୍ରକୃତରେ ଦେଖବାର୍ ଲାଗି ମିଲିଛେ ହଜାର ହଜାର ଭିଡ଼। ସେ ବର୍ତ୍ତମାନ ବାଇଟ୍ ଦଉଛନ୍, ପଦଯାତ୍ରା କଲେ, ଗୋଟେ ର୍ୟାଲି ହେଲା, ତାହାକୁ ଭବ୍ୟ ସ୍ୱାଗତ ଦେଲେ, ଗୋଟେ ମିଟିଂ ହେଲା, କୋଟି କୋଟି ଟଙ୍କା ଆନିକରି ଇନ ଡେଭଲପମେଣ୍ଟର ବ୍ୟବସ୍ଥା କରିଛନ୍।
ତାଙ୍କ ପାଖରେ ଅଛନ୍ତି ଆମ ଏ ପଞ୍ଚାୟତର ଆମର ଏକ୍ସ ସରପଞ୍ଚ ତଥା ଆଉ ତାଙ୍କ ନିକଟରେ ଅଭିନନ୍ଦନ ଜଣାଇ।
ସମକୁ ଜୁହାର। ଆଜି କଣ୍ଟାପାଲି ଗାଁରେ ଯେନ୍ ଆଜି କିଛି ପ୍ରୋଜେକ୍ଟ କିଛି ଉଦ୍ଘାଟନ ହେବା, କିଛି ଶିଳାନ୍ୟାସ ହେବା। ଆମେ ଯେନ୍ ଜାଗାରେ ଇନୁ ଠିଆ ହେଇଛୁ, ତାର ସାମନାରେ ପଞ୍ଚାୟତ ଅଫିସ, ପଞ୍ଚାୟତ ଅଫିସର ବି ସୁବିଧା କେନ୍ଦ୍ର ଆମେ ଆଜି ଶିଳାନ୍ୟାସ କଲା। ଆହୁରି ଗୋଟେ ଗାଁରେ ଇଏ 20 ମାସ ଭିତରେ 7-8ଟା ପ୍ରୋଜେକ୍ଟ ଆଜି କିଛି ଶିଳାନ୍ୟାସ କର୍ମା, କିଛି ଉଦ୍ଘାଟନ କର୍ମା। ଆଜି ସଭାରେ ମଞ୍ଚରେ ଉପସ୍ଥିତ ମଞ୍ଚାସୀନ ସବୁ ଅତିଥିବୃନ୍ଦ, ଗାଁର ସବୁ ମୋର ଭଦ୍ର ବ୍ୟକ୍ତି, ମାତୃଶକ୍ତି, ସମସ୍ତଙ୍କୁ ଫେର ମୋର ଜୁହାର। ବନ୍ଧୁଗଣ, ଇଏ କଣ୍ଟାପାଲି ଖାଲି ବରଗଡ଼ ଜିଲ୍ଲା ନୁହେଁ, ସେ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଗୋଟେ ଏଜୁକେଟେଡ ଗାଁ ହେ। ଇ ଗାଁରେ ବହୁତ ବଡ଼ ବଡ଼ ଲୋକ ବାହାରିଛନ୍, ଯେନ୍ମାନେ କି ଆମର ଜିଲ୍ଲାର, ଅବିଭକ୍ତ ସମ୍ବଲପୁର ଜିଲ୍ଲାର ନାଁ ରଖିଛନ୍। ବହୁତ ଲୋକର ନାଁ ଧରିଲେ ତ ମୁଁ ଧରି ନାଇଁ ପାରେ, ଅନେକ ଲୋକ ଅଛନ୍ ଯେନ୍ମାନେ କି ଆମର ଅଞ୍ଚଳର ନାଁକେ ବଢ଼େଇଛନ୍। ଇନ୍ଦା ଗାଁ ଏଇଟା ଶିକ୍ଷିତ ଗାଁ ହେ। ଆଉ ନିଶ୍ଚିତ ଭାବରେ ଇ ଅଞ୍ଚଳର ଡେଭଲପମେଣ୍ଟରେ ବି ଇ ଗାଁର ଗୋଟେ ବହୁତ ବଡ଼ ରୋଲ ସବୁବେଳେ ରହିଛି। ଆଜି ପ୍ରଥମତଃ ଯେନ୍ PWD road ଅଛେ, ଯେନ୍ଟା ଯାଇଛି ଆପଣ ବରପାଲି ବିନକା ରାସ୍ତା, ସେନୁ ନେଇକିରି ଇ ଗାଁ ପର୍ଯ୍ୟନ୍ତ ଯେନ୍ ଆମେ ଗୋଟେ ଖରାପ ଅବସ୍ଥାରେ ଆସୁଥିଲା, ତାର ଆଜି ଶିଳାନ୍ୟାସ କଲା ଆମେ। ଲଗଭଗ 3 କୋଟି 25 ଲକ୍ଷ ଟଙ୍କା, 3 କୋଟି 25 ଲକ୍ଷ ଟଙ୍କା ସରକାର ମଞ୍ଜୁର କରିଛନ୍। ତାର ଟେଣ୍ଡର ସରିଗଲା, 2-3 ଦିନ ଭିତରେ ତାର କାମ ବି ଆରମ୍ଭ ହେବାକେ ଯାଉଛେ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର। ଯେନ୍ ଯେନ୍ ଛୋଟ ଛୋଟ ପ୍ରୋଜେକ୍ଟ ମାନେ ମତେ କହିଥିଲେ, ମୁଇଁ ସବୁ ଯେତ୍କି ଆପଣମାନେ ଦେଇଛନ୍ ସବୁ କରିଦେଇଛେ, ଆଉ ଯେନ୍ଟା ବି ରହିଯାଇଛେ, ମତେ ଲାଗୁଛେ ଏଇ ଗୋଟେ ମାସ ଭିତରେ ସବୁ ପ୍ରୋଜେକ୍ଟ ପଲେଇ ଆଇବା। ଆପଣ ମତେ ସରପଞ୍ଚ ବି ଦୁଇ ତିନିଟା ପ୍ରୋଜେକ୍ଟ 2-3 ଦିନ ଆଗରୁ ଯାଇକି ଦେଇଥିଲେ, ବଡ଼ ବଡ଼ ପ୍ରୋଜେକ୍ଟ। ନିଶ୍ଚିତ ଭାବରେ ସେଟା ବି ନାଇଁ ଅଟକେ, ସବୁ ପ୍ରୋଜେକ୍ଟ ହେଇଯିବା। ବନ୍ଧୁଗଣ, ଆମେ ଯଦି ଦେଖବା ସବୁ କ୍ଷେତ୍ରରେ ଆମେ ଇ ଅଞ୍ଚଳକେ କେନ୍ତାକରି ଡେଭଲପମେଣ୍ଟ କର୍ମା, ଶିକ୍ଷା କ୍ଷେତ୍ର ହଉ, ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ରୋଡ ସେକ୍ଟରରେ ହଉ, ଆପଣଙ୍କ ରୋଡରେ PWD ହଉ କିମ୍ବା RD ହଉ କିମ୍ବା ଜଳସେଚନର ବ୍ୟବସ୍ଥା, ଆପଣଙ୍କର ଦୁଇ ତିନିଟା ମାଇନର ଇରିଗେସନ ପ୍ରୋଜେକ୍ଟ ବି ମୁଇଁ ଆସିଥିଲି, ଏବେ କହିକିରି ଯାଇଥିଲି। ବାଞ୍ଜିପାଲି ଗାଁର ଟିକରା ପାଖେ ଯେନ୍ଟା ଅଛି, ଆନ୍ଦର ଟିକରା ପାଖେ ଯେନ୍ଟା ପ୍ରୋଜେକ୍ଟ ହେବା, ଦୁଇଟା ପ୍ରୋଜେକ୍ଟ ହେବାକେ ଯାଉଛେ, ଯେନ୍ଟା କି ଏଇ ଅଞ୍ଚଳ ଜଳସେଚିତ ହେବା। ଆପଣଙ୍କର ଗାଁର ଆଉ ଯୋଡ଼େ ରୋଡ, ଏଇଟା ତ ଗୋଟେ ରୋଡ ହେଲା, ଆଉ ଯୋଡ଼େ ରୋଡ, ଗୋଟେ ରୋଡ ଆମେ ଅଲରେଡି ବନେଇ ସାରିଲାନ ଗୋଟେ ରୋଡ, ଆଉ ଗୋଟେ ଯେନ୍ଟା କହୁଥିଲେ ମୁଇଁ 7-8 ଦିନ ଭିତରେ ଶୁଭ ଦେଇ ଆଇବି, ଯେନ୍ଟା କି ଇଏ ନାଇଁ, ମହୁଲପାଲିରୁ ବାଞ୍ଜିପାଲି ତକ, ମହୁଲପାଲିର ବାଞ୍ଜିପାଲି ତକ ଅଲରେଡି ଟେଣ୍ଡର ସରିକିରି ତାର ସବୁ ପ୍ରକ୍ରିୟା ସରିଗଲାନ। ସେଟା ବି 5-10 ଦିନ ଭିତରେ କାମ ଆରମ୍ଭ ହେବା। 6 କୋଟି ଟଙ୍କା ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସେଟା ଏପ୍ରୁଭ କରିଛନ୍। ଆଉ ଗୋଟେ ବିରାଟ ରୋଡ ଆମେ ମହୁଲପାଲିରୁ ଆପଣଙ୍କର ତକ ଇଏ ବାଞ୍ଜିପାଲି ତକ ଆମେ ପାଇପାରୁଛୁ। ଆଉ ଗୋଟେ ବଡ ଖୁସିର କଥା ଯେ ଆମେ ଯେନ୍ ଗାଁରେ ଅଛୁ, କଣ୍ଟାପାଲିର ରାଇଟ ହ୍ୟାଣ୍ଡ ସାଇଡରେ ଗୋଟେ PWD road, ମୁଁ ଯେନ୍ ଜାଗାରେ ଛିଡା ହେଇଛେ, ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡରେ PWD road. କେନ୍ଦ୍ର ସରକାର ରାଜ୍ୟ ସରକାର ମିଶିକିରି ଇଏ ରାସ୍ତା ସହେଲାନୁ ନେଇକିରି ପୁରା ଆପଣଙ୍କର ବରପାଲି ହେଇକିରି ବିନକା ହେଇକିରି ଇଏ ରାସ୍ତା ଡବଲ ରାସ୍ତା ହେବାକେ ଯାଉଛେ। ତାର ବି ବହୁତ ଜଲ୍ଦି ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବା। ଏଇଟା ଗୋଟେ ଡବଲ ରୋଡ ହେବାକେ ଯାଉଛି। ଆଉ ଯୋଡ଼େ ରାସ୍ତା ଯେନ୍ଟା କି ଏସ୍ ଡୁମେରପାଲିରୁ ବାଞ୍ଜିପାଲି ଭାୟା ଡୁମେରମୁଡା ଲିଙ୍କ ଟୁ କଣ୍ଟାପାଲି 4 କିଲୋମିଟର, ଯେନ୍ଟା ଏସ୍ ଡୁମେରପାଲିରୁ ସ୍ୱାଧୀନତାର 80 ବରଷ ହବାକେ ଯାଉଛି, କିନ୍ତୁ ଡୁମେରମୁଢା ଗାଁକେ ରାସ୍ତାଟେ ଆଜି ପର୍ଯ୍ୟନ୍ତ ନାଇଁ ନ ଅଛେ। 80 ବରଷ ହେଇଗଲା ସ୍ୱାଧୀନତା, 34 ବର୍ଷର ଶାସନ, 24 ବର୍ଷର ଶାସନ, ଗାଁକେ ରାସ୍ତା ନାଇଁ ନ। ରାଜ୍ୟ ସରକାର ଏପ୍ରୁଭ କରିଛନ୍, ପୁରା ହେ ଜାଗାରୁ ନେଇକିରି ଆପଣଙ୍କର କଣ୍ଟାପାଲି ଗାଁ ଏସ୍ ଡୁମେରପାଲିରୁ ବାଞ୍ଜିପାଲି ଭାୟା ଡୁମେରମୁଡା, ଡୁମେରମୁଡାକେ ଯିବା ଆଉ ଫେର କଣ୍ଟାପାଲି ଗାଁକେ ଲିଙ୍କ କରବା। ଏଇଟା ଆଉ 4 କିଲୋମିଟର ଅଛେ। ଆଉ ଗୋଟେ ରୋଡ ହେଲା PWD ରୋଡରୁ ଚିକନିପାଲି, PWD road ଇଆଡ଼େ ରହିଲା, ସେନୁ ଚିକନିପାଲି ଲିଙ୍କ ଟୁ କଣ୍ଟାପାଲି କଲେଜ। ଆପଣଙ୍କର PWD ରୋଡରୁ ହେବା, ଚିକନିପାଲି ଯିବା, ଆଉ ସେଟା ବି ବାଞ୍ଜିପାଲିକେ ଲାଗବା। ବାଞ୍ଜିପାଲିରୁ ଇ ରୋଡ କେ, ବାଞ୍ଜିପାଲିରୁ ଇ ରୋଡ କେ, ବାଞ୍ଜିପାଲିରୁ ଆପଣଙ୍କର ମହୁଲପାଲି କେ, ବାଞ୍ଜିପାଲିରୁ ବରପାଲି କେ, ଇନ୍ତା ପ୍ରକାର କନେକ୍ସନ, ଏ କନେକ୍ଟିଭିଟି ଇଏ ଗୋଟେ ବର୍ଷ ହେବା। ଏଟା ହଉଛେ 7 କିଲୋମିଟର 600 ମିଟର ଏପ୍ରୁଭ କରିଦେଇଛନ୍। ଗୋଟେ ଗାଁରେ 2 ବର୍ଷ ବଡ ବଡ ରୋଡ ଯେନ୍ଟା କି ଆପଣ ବର୍ଷ 2 ବର୍ଷରେ ଆଉ ସରକାର ଏପ୍ରୁଭ କରି ସାରିଲେ ତ ଗୋଟେ ଗାଁରେ PWD road କଥା ଛାଡ଼ି ଦଉ। ନିଶ୍ଚିତ ଭାବରେ ଯେନ୍ ଯେନ୍ ଆମେ କଥା କହିଥିଲୁ, ଗୋଟେ ପରେ ଗୋଟେ ନିଶ୍ଚିତ ଭାବରେ ପୂରଣ କରବାର୍କେ ଯାଉଛୁ। ଆଗାମୀ ଦିନେ ସେଟା ଜଳସେଚିତ ହଉ କିମ୍ବା ପିଇବାର ପାଣି ହଉ, ଏଟା ଗୋଟେ ବଡ ସମସ୍ୟା ଅଛି ଏଇ ଅଞ୍ଚଳରେ। ଏଟାକେ ଆମେ କେନ୍ତାକିରି ଆଗାମୀ ଦିନରେ ତାର ପୂରଣ କରିପାରମା, ସେଥିର୍ଲାଗି ବି ଚିନ୍ତା କରବାର ଆବଶ୍ୟକତା ଅଛେ। ଖାଲି ଚିନ୍ତା କରବାର ନାଇଁ ନ, ଚିନ୍ତା କରିକିରି କାର୍ଯ୍ୟକ୍ଷମ ହେବା। ଆଉ ଆପଣ ମାନେ ରଖିଥାଉ ଯେ 2029 ଭିତରେ ଆପଣମାନେ ମତେ ଆଶୀର୍ବାଦ କରିଛନ୍ 2029 ପର୍ଯ୍ୟନ୍ତ ବିଧାୟକ ରହିବାର ଲାଗି। ଇ 29 ଭିତରେ ଇ ଅଞ୍ଚଳର ରୋଡ ତ ହେଇଗଲା, ରୋଡ ସରିଗଲା, ଆଉ ନାଇଁ ନ। ପାଣିର ସମସ୍ୟା କେନ୍ତାକିରି 29 ଭିତରେ ହେବା, ତାର ଲାଗି ସବୁ ଯୋଜନା କରିକିରି 29 ଭିତରେ ସମସ୍ତେ ଯେନ୍ତା ପାଣି ପାଇପାରିବେ, ସେଟା ଜଳସେଚିତ ଆଉ ପିଇବାର ଲାଗି, ତାର ଲାଗି ଆମେ ଫେର ଅଣ୍ଟା ଭିଡ଼ିକିରି ସମସ୍ତେ କାମ କରମା। ଆର୍ ସମସ୍ତଙ୍କର ସେଥିରେ ସହଯୋଗ ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଗୋଟେ କାମ ହେତେ ଯିବା, ସେତେବେଳେ କିଛି ସମାଲୋଚନା ବି ହେବା। ସମାଲୋଚନାକେ ଖାତିର କରବାର ନାଇଁ ନ। ଯେନ୍ ମାନେ ସମାଲୋଚନା କରୁଛନ୍, ଯେନ୍ ମାନେ କିଛି କରି ନାଇଁ ପାରି, ଯାର କାମ ଧନ୍ଦା ନାଇଁ ନ, ସେମାନେ ହିଁ ସମାଲୋଚନା କରବେ। ଆମେ କାମ ଉପରେ ବିଶ୍ୱାସ କରୁଛୁ, ଖାଲି କଥାରେ ନୁହେଁ ସେ, ଆର୍ ଆସିକରି ଦେଖମା କର୍ମା ଯିମା ଇଟା ନୁହେଁ ସେ। ମୁଇଁ ଆଜି ଆପଣମାନଙ୍କୁ କହିକିରି ଯାଉଛେ, ରୋଡ ତ ଆପଣଙ୍କର ନାଇଁ ନ, ଖୋଜିଲେ ବି ଆଉ ନାଇଁ ମିଲେ।
ଯେନ୍ଟା 80 ବରଷ ତକ ଯେନ୍ ରୋଡ ନାଇଁ ଥାଇ, ସେ ରୋଡ ଇ ବର୍ଷ ହେଇଯାଉଛି। ମୁଇଁ ଅନେକ ବାର ଆସିଛେ ଡୁମେରମୁଡା, ଆପଣଙ୍କର ଏଇଟା ନାଗାମୁଡା, ଡୁମେରମୁଡା ଦୁଇ ଗାଁକେ ମୁଇଁ ଆଇଛେ। ଦୁଇ ଗାଁରେ ବସିଛେ, ଦୁଇ ଗାଁକେ ରାସ୍ତା ନାଇଁନ ଅଛେ। ବରପାଲି ବ୍ଲକ ଖାଲି ଯୁଡ଼େ ନୁହେଁ ସେ, ଆଉ ଗୋଟେ ରାସ୍ତା ଅଛି ଲିମଟିକରା ବୋଲିକିରି। ଲିମଟିକରା ବି 80 ବରଷ ହେଇଗଲା ସ୍ୱାଧୀନତା ଭାରତର, ସେନକେ ବି ରାସ୍ତା ନାଇଁନ। ସେଟା ବି ମୁଇଁ ବସିକିରି କରେଇକିରି ସେ କାମ ବି ଆରମ୍ଭ ହବାକେ ଯାଉଛେ ଲିମଟିକରା କି। ଆଉ ଗୋଟେ ବରପାଲି ବ୍ଲକର ଆଉ ଗୋଟେ ରୋଡ ବି ନାଇଁ ଥାଇ ଆପଣଙ୍କର କେନାଲ ସାଇଡରେ, ମୁଇଁ ଏବେ ଯାଇକିରି କରାଲି, କଂକ୍ରିଟ କରାଲି ଆପଣଙ୍କର ବାଞ୍ଜିପାଲି ଆଇବାର ରାସ୍ତାରେ, ସେନକେ ବି ରାସ୍ତା ନାଇଁ ଥାଇ। ଯେନ୍ଟା ଆମେ ଆସୁଛୁ ଦୌରାଖେଣ୍ଡ ଆଡୁ, ସେଇ ଜାଗାରେ ନାଇଁ ଥାଇ, ରାସ୍ତା ବି ନାଇଁ ଥାଇ। ତ ଗୋଟେ ବ୍ଲକରେ ଇ 5ଟା 7ଟା ପଞ୍ଚାୟତରେ ଯେନ୍ଟା ବରଗଡ଼ ବିଧାନସଭାର ଅଛି, ସେନୁ ଯଦି ଆଜ ତକ ରାସ୍ତାଟେ ହେଇ ନାଇଁ ପାରିଲା, ବରପାଲିରୁ 5 କିଲୋମିଟର 7 କିଲୋମିଟର ଦୂରେ ଥାଇକିରି, ତ କାଣା ଡେଭଲପମେଣ୍ଟ? ଯେନ୍ମାନେ ଡିଣ୍ଡିମ ପିଟୁଛନ୍, ଆମେ ଅମକା କରିଦେଇଛୁ, ଢିମକା କରିଦେଇଛୁ ବୋଲିକିରି କାଣା କରିଛନ୍ ଯେ ଥରେ ସେମାନଙ୍କୁ ଥରେ ପ୍ରଶ୍ନ ପଚରାବାର କଥା। କେନ୍ସି ରାସ୍ତା ବାକି ନାଇଁ ରହେ, ସବୁ ରାସ୍ତା କର୍ମା, ପାଣିର ବି କାମ କର୍ମା। ଇ ଜାଗାରୁ ବି ଅଣ୍ଟା ଭିଡ଼ିକିରି ଯାଉଛେ, 29 ଭିତରେ ଇ ଅଞ୍ଚଳରେ ଯେନ୍ତା ସବୁ ଜଳସେଚିତ ହେବା, ସବେ ପିଇବାର ପାଏନ୍ କରବେ ପାଇବେ, ଏଇଟା ହିଁ ମୋର ପ୍ରାଥମିକତା ରହିବା। ଆପଣମାନଙ୍କର, ମା ମାନଙ୍କର, ଗାଁର ସବୁ ମୋର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଆଶୀର୍ବାଦ ଦରକାର। ଆପଣମାନଙ୍କର ଆଶୀର୍ବାଦ ଯଦି ରହିବା, ମୁଇଁ ତ ଗୋଟେ ଆଶୀର୍ବାଦ ମାଗବି, ମା ମାନଙ୍କର ବିନା ଆଶୀର୍ବାଦରେ କେନ୍ସି କାମ ହେଇ ନାଇଁ ପାରେ। ହେଇପାରବା? ମତେ ଗୋଟେ ଖାଲି ହୁଲହୁଲି ଦେଇକିରି ଆଶୀର୍ବାଦ କରିବେ। ଏଇ ଆଶୀର୍ବାଦ ଦଉନ୍ ଆପଣମାନେ, ନିଶ୍ଚିତ ଭାବରେ ଇ ଅଞ୍ଚଳକେ ଜଳ ତାର ଦାୟିତ୍ୱ ମୁଇଁ ଆପଣମାନଙ୍କର ସାମ୍ନାରେ ନେଇକିରି ଯାଉଛେ। ବହୁତ ବହୁତ ଧନ୍ୟବାଦ। ଆହୁରି 5-6ଟା ଗାଁରେ ପ୍ରୋଜେକ୍ଟ ଇହାଦେ ଇନାଗୁରେସନ କରବାର ଅଛେ। ସମସ୍ତେ ଆସୁନ୍, ମିଶିକିରି ଗାଁର ଡେଭଲପମେଣ୍ଟ, ଯିଏ ବି ଯେନ୍ ଦଲେ ଥାଉ, ଗାଁର ଡେଭଲପମେଣ୍ଟରେ ରାଜନୀତି ନାଇଁ କରୁ। ରାଜନୀତି ରାଜନୀତି ଜାଗାରେ ହେବା, କିନ୍ତୁ ଗାଁର ଯେତେବେଳେ ଡେଭଲପମେଣ୍ଟର କଥା ହେବା, ଗାଁର ଗରିବ ଲୋକର ଯେତେବେଳେ ଉନ୍ନତିର କଥା ଆସିବା, ସେତେବେଳେ କିଏ ରାଜନୀତି ନାଇଁ କରୁ। ଗରିବ ଲୋକର କଥାକେ ପ୍ରାଥମିକତା ଦେମା, ଗାଁର ଡେଭଲପମେଣ୍ଟକେ ପ୍ରାଥମିକତା ଦେମା। ଆସୁନ୍ ସବେ ମିଶିକିରି ଏକ ହେଇକିରି କାମ କର୍ମା। ବହୁତ ବହୁତ ଧନ୍ୟବାଦ।
ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ଯେନ୍ ଅବସ୍ଥା ହେଇଛି, କାଲିଠାନୁ ଏଇଟା କଂକ୍ରିଟ ଆରମ୍ଭ ହେବା। କାଲି ନହେଲେ ପରଦିନ କଂକ୍ରିଟ ବି କାମ ଆରମ୍ଭ ହେବ।
ଟିକେ ହରିଓମ। ଶ୍ରୀଯୁକ୍ତ ଦାଉଦ ମହାନନ୍ଦ, କୃଷ୍ଣନାଥ ବିଶି, ଶ୍ରୀଯୁକ୍ତ ବିଷ୍ଣୁ ବିହାରୀ ଗହିର।
ଆଜି ବହୁତ ଖୁସିର କଥା, ଗାଁରେ ବିଭିନ୍ନ ପ୍ରୋଜେକ୍ଟ ମାନେ ଯେନ୍ଟା ଗାଁବାସୀ ଡିମାଣ୍ଡ କରିଥିଲେ, ବିଭିନ୍ନ ଆଜି ପ୍ରୋଜେକ୍ଟ ମାନଙ୍କର ଶିଳାନ୍ୟାସ ହେଲା ଏବଂ କିଛି ଉଦ୍ଘାଟନ ବି ହେଲା। ଆହୁରି କିଛି ଉଦ୍ଘାଟନ କରବାର ବାକି ଅଛେ। ଆଉ ମୁଖ୍ୟତଃ ଏଇ ଯେଉଁ ରାସ୍ତା ଅଛି ଆପଣଙ୍କର PWD road, Barpali Binka ରାସ୍ତା, ସେନୁ ନେଇକିରି ଗାଁ ପର୍ଯ୍ୟନ୍ତ ଏଇଟା ଗୋଟେ ପିଚୁ ରାସ୍ତା, ବହୁତ ବଡ଼ ରାସ୍ତା, PWD ଷ୍ଟାଣ୍ଡାର୍ଡରେ ହେବା, ଯେନ୍ଟାକି ସରକାର 3 କୋଟି 25 ଲକ୍ଷ ଟଙ୍କା ଏପ୍ରୁଭ୍ କରିଛନ୍ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ। ସେଟା ଆଜି ଶିଳାନ୍ୟାସ କରାଗଲା, ଭୂମି ଭିତ୍ତି ପ୍ରସ୍ତର ସ୍ଥାପନ କରାଗଲା ଆଜି। ଆଉ ଆହୁରି ଇନୁ ପ୍ରୋଜେକ୍ଟ ହେବାର ବାକି ଅଛି, ଯେନ୍ଟାକି ଇଏ 18 ମାସ ଭିତରେ ମୁଁ ହିସାବ କରିକି ଦେଖୁଥିଲି, 14ରୁ 15 କିଲୋମିଟର ଗୋଟେ ଗାଁର ରାସ୍ତା ଯେନ୍ଟା କନେକ୍ଟିଭିଟି ନାଇଁ ଥାଇ। ଇ ପାଖେ କଟାପାଲି ଗାଁ ଗୋଟେ ପୁରୁଣା ଗାଁ ଏ, ଇନୁ ବହୁତ ବୁଦ୍ଧିଜୀବୀ ବାହାରିଛନ୍। କିନ୍ତୁ ଦୁର୍ଭାଗ୍ୟର କଥା, ଇ ଗାଁ ପାଖେ ତିନିଟା ଗାଁ ଏନ୍ତା ଅଛି ସବୁ ସାଇଡ୍ରେ, ଯେନ୍ ଗାଁକେ କି ରାସ୍ତା ନାଇଁନ। ଆଉ ବହୁତ ଖୁସିର କଥା, ସରକାର ଆସିଲା ପରେ ସେ ଗାଁକେ ବି ରୋଡ କନେକ୍ଟିଭିଟି ହେବାର୍କେ ଯାଉଛେ। ମତେ ଲାଗୁଛେ କିଛି ଦିନ ଭିତରେ ତାର ବି ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଯିବା। ବର୍ଷା ପରେ ପରେ ସେଟାକେ ବି ଆମେ ଶୁଭ ଦେମା, କାମ ଆରମ୍ଭ ହେବା। ଯେନ୍ଟାକି ରୋଡ ନାଇଁ ନ, ଆଜି ବି ଲୋକ ସେ ଜାଗାକେ ଗାଡ଼ି ନେଇ ନାଇଁ ପାରବାର୍, ଯଦି ଯାଉଛନ୍ ପ୍ରାଇଭେଟ ଲ୍ୟାଣ୍ଡରେ ଯାଉଛନ୍। ତାର ସମସ୍ୟା ବି ଆଜ ତକ ସରକାର କରି ନାଇଁ ପାରିଲେ। ଆଉ ଇଏ ସରକାର ତାର ଲାଗି ଆର୍ଥିକ ବ୍ୟବସ୍ଥା କରିଛନ୍। ଯେନ୍ମାନଙ୍କର ଜାଗା ରହିଯାଇଛେ ପ୍ରାଇଭେଟ ଲ୍ୟାଣ୍ଡ, ସେମାନଙ୍କୁ ବି କେନ୍ତାକରି ଲ୍ୟାଣ୍ଡ ଇକ୍ୱିଜିସନରେ ଆମେ ସରକାର ନେବା ଏବଂ ରାସ୍ତା ତିଆରି କରବା, ତାର ଲାଗି ପୁରା ବ୍ୟବସ୍ଥା ଅଲରେଡ଼ି କରିସାରିଲେନ। ଆଜି ଲୋକମାନେ ଆଜି ବହୁତ ଖୁସି ଅଛନ୍। ଗାଁରେ ଦେଖୁଥିବେ, ପୁରା ଘରୁ ଘରୁ ବାହାରିକିରି ଆଜି କେନ୍ ପ୍ରକାର ଭବ୍ୟ ସ୍ୱାଗତ କରୁଛନ୍। ଯେହେତୁ ଲମ୍ବା ସମୟ ହେଲା ରାସ୍ତା ନାଇଁ ଥାଇ, ସେଥିର୍ଲାଗି ଆଜି ଗାଁରେ ପୁରା ଖୁସିର ମାହୋଲ ଅଛେ।
ନିଶ୍ଚିତ ଭାବରେ ଯାହା ଯାହା କାମ ଅଛି, ମୁଖ୍ୟତଃ ରାସ୍ତା ତ ହେଇଗଲା। ଇ ଅଞ୍ଚଳରେ ବଡ଼ ସମସ୍ୟା ହେଲା ପାନୀୟ ଜଳ ଆରୁ ଆମର ଇଏ ଜମିକୁ ଜଳ, ଖେତକୁ ଜଳ ଆରୁ ପିଇବାର୍ ଲାଗି ପାଣି, ଇଏ ଯୋଡ଼େର ବହୁତ ଅସୁବିଧା ଆଜି ବି ଅଛି। ତ ନିଶ୍ଚିତ ଭାବରେ ଇଏ 2029 ଭିତରେ ଇନି କେନ୍ତାକିରି ପୁରା ଟୋଟାଲ ଇରିଗେଟେଡ୍ ହେବା ଆର୍ ଲୋକମାନେ ଠିକ୍ସେ ପାଣି ପିଇ ପାରବେ, ତାର ଲାଗି ଆମେ ଆଜିଠୁ ଅଣ୍ଟା ଭିଡ଼ିକିରି ବାହାରୁଛୁ। 29 ଭିତରେ ନିଶ୍ଚିତ ଭାବରେ ସେଟା ପୂରଣ କରବା।
ଅଶ୍ବିନୀ ଷଡ଼ଙ୍ଗୀ ଜିନ୍ଦାବାଦ।
ମୋବାଇଲ ପତ୍ନୀ
କାଣା ତମର ଡିମାଣ୍ଡ କହିବ? ଏଇନୁ କାଣା ମୁଇଁ ପଦେ କହିଦେଉଛେଁ। ଏଇଟା ହଉଛି ଆମର ବୁଢ଼ା କଲ୍ୟାଣ ମା, ତାଙ୍କର ଲାଗି ମଣ୍ଡପ ଲାଗି 10 ଲକ୍ଷ ଟଙ୍କା ଆସିଛେ। ତାର ବାହାରେ ଆମର ମନ୍ଦିରଟେ ଅଛି, ମହାଦେବ ମନ୍ଦିରଟେ ଆମର ତାନେ ବଡ଼ କରି ବନାବାର ଅଛି। ଏଥିର୍ ଲାଗି ଅଶ୍ବିନୀ ବାବୁକେ ପୁରା ଦାୟିତ୍ୱ ଦିଆଗଲା। ଏକ ବାର।
ତ ଯେନ୍ଟା କି ଏଇ ଗାଁର ଜଣେ ଅଛନ୍, ଆପଣଙ୍କ ନାଁ ଗାଁ ଟିକେ କହୁନ୍।
ମୋର୍ ନାଁ ସୌଦାମିନୀ ସାହୁ।
ଆଉ ବରଗଡ ବିଧାୟକ ଅଶ୍ବିନୀ ଷଡଙ୍ଗୀ ଆପଣଙ୍କର ଗାଁ କେ ଆସିଛନ୍, କେନ୍ତା ଲାଗୁଛି?
ଅଶ୍ବିନୀ ବହୁତ ଭଲ ଲାଗୁଛେ, ଆମର୍ ଗାଁକେ ଆସିଛନ୍ ସାର୍, ଆଉ ଆମର୍ ଗାଁର ଉନ୍ନତି ଲାଗି ବି ଆମକୁ ବହୁତ ଖୁସି ଲାଗୁଛେ।
କୋଟି କୋଟି ଟଙ୍କା ଦେଇନେଲେ ନ।
ହଁ, ସେଥିର୍ଲାଗି ଆମେ ତାଙ୍କୁ ଆମେ ହଁ ଆମେ ତାଙ୍କର ଲାଗି ପ୍ରାର୍ଥନା।
ଯଦି ଆପଣ ମାନେ ଖୁସ ଅଛନ୍, ହୁଲହୁଲି ତ ଦଉନ୍ ଦର୍ଶକ ଦେଖମା। ତ ଖୁସ ଅଛନ୍?
ଆଜ୍ଞା, ଖୁସ୍ ଅଛୁ।
ଆଚ୍ଛା, ଆର୍ କାଣା କହିବେ?
ଆର୍ କାଣା କହେମୁ, ଆମର୍ ଗାଁକେ ବହୁତ ଉନ୍ନତି କଲେ ଆଉ ସବୁ ଯେତ୍କି କଥା ଆମେ ତାଙ୍କର ଭାଷଣ ଶୁଣଲୁ, ବହୁତ ଖୁସି ହେଲୁ। ଏନ୍ତା ବିଧାୟକ ମାନେ ଆମର୍ ଲାଗି ସବୁବେଲେ ମିଲୁଥାଉନ୍, ଆମର୍ ଗାଁର ଉନ୍ନତି କରୁନ୍, ଆଉ ଆମେ ଉନ୍ନତି କଲେ ସେଟା ତ ଆମର୍ ଖୁସି ହେ ନା। ହଁ।
ଗାଁର ଉନ୍ନତି ହେଲେ ଦେଶର ଉନ୍ନତି ହେବା।
ଦେଶର ଉନ୍ନତି ହେ, ହଁ, ଦେଶର।
ଶୁନି ପାରୁଥିଲେ ମା ମାନଙ୍କର ମତାମତ। ସିଆଡ଼େ ବଜା ବେଲେ ଟିକେ ବଜା ତ ଦେଖମା। ଫୁଲ ଫୁଲ ଜୋସରେ ବଜା ବେଲେ ବି ଲାଗି ପଡିଲେ ନା, ଘଣ୍ଟା ପାର୍ଟି ଅଛନ୍। ଫେର ଆଗକେ ଆମେ ଆପଣଙ୍କୁ ଦେଖାଉ।